ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଫାଇନାଲି ସମ୍ବଲପୁର ଯିବା ଦିନ ପଳାଇ ହିଁ ଆସିଲା, ଦୁଃଖର ଦିନ। ତ କାଲି ହିଁ ଯାଉଛି। ବ୍ଲଗ୍ଟା କେବେ ଅପଲୋଡ଼ କରିବି ଜାଣିନି। ଜିନିଷପତ୍ର ସବୁ ଅଲରେଡ଼ି ଆସିଯାଇଛି, ଟିକେଟ୍ ବି କାଟା ସରିଯାଇଛି। ତ ଏବେ ସବୁ ଜିନିଷପତ୍ର ସବୁ କିଛି ପ୍ୟାକିଂ କରିବା ଷ୍ଟାର୍ଟ କରିଦେବା। ତ ଠିକ୍ ଅଛି, ଡେରି ନକରି ଚାଲ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେବା। କ'ଣ ପାଇଁ ନା ପରେ ମୋର କିଛି ବି ଜିନିଷ ଏତେ ଭଲ ମନେ ବି ରୁହେନି କି କ'ଣ ଆଣିନି କ'ଣ। ପହଞ୍ଚି ସାରିଲା ପରେ କଲ୍ କରିବି କି ବାପା ଏଇଟା ଆଣିନି କି ମା ଏଇଟା ଆଣିନି। ତ ଏଇସବୁ ପ୍ରୋବ୍ଲେମ୍ ହିଁ ମୋର ହୁଏ। ସେଥିପାଇଁ ମୁଁ ଗୋଟେ ଦିନ ପୂର୍ବରୁ ହିଁ ପ୍ୟାକିଂ କରିଦିଏ ସବୁ ମନେ କରି କରି। କାଲି ଦିନ ସାରା ବି କରିବି ଯାହା ମନେ ପଡ଼ିବ, ଆଜି ବି କରିଦେଉଛି। ତ ଠିକ୍ ଅଛି, ଡେରି ନକରି ଚାଲ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେବା।
ତ ସାଙ୍ଗମାନେ, ଏଇଠି ସିନା ମୁଁ ପ୍ୟାକିଂ କରୁଛି, ବଟ୍ ମୋ ମନରେ ବହୁତ କଷ୍ଟ ଲାଗୁଛି କି ମୁଁ କାଲି ଆଜି ରାତି ବାସ୍ ଘର ଲୋକଙ୍କ ସହିତ ପୁରା ଏନ୍ଜୟ କରିବି, ଭଲ ଭାବରେ କଥା ହେବି, ମିଶିବି। ବଟ୍ ସକାଳୁ ଯାହା ଟିକେ ମିଶିବି, ବାପା ମା' ତ ଏମିତିରେ ବି ନଥାନ୍ତି, ପୁଣି ସନ୍ଧ୍ୟା ହେଲା ବେଳକୁ ପଳେଇବି। ତ ବହୁତ ହିଁ କଷ୍ଟ ଲାଗୁଛି। ମାନେ ଏତେ ଦିନ ରହିଲା ପରେ ଜାଣିଥିବେ ପ୍ରାୟ ସମସ୍ତେ ବି, ଘରେ ରହିବା ଗୋଟେ ଅଲଗା ଆଉ ଗୋଟେ ବାହାରକୁ ଏତେ ଦୂର, ସେଟା ବି ପାଖ ନୁହଁ, ନିଜ ଡିଷ୍ଟ୍ରିକ୍ଟରେ ନୁହଁ, ଅଲଗା ଗୋଟେ ଡିଷ୍ଟ୍ରିକ୍ଟକୁ ଏତେ ଦୂର ଯିବା କେତେ ଯେ କଷ୍ଟ ଲାଗେ ବାପା ମାଆଙ୍କୁ ଛାଡ଼ିକି, ଘର ଲୋକଙ୍କୁ ଛାଡ଼ିକି, ସେଟା ଯିଏ ଦୂରରେ ଥିବ ସିଏ ହିଁ ଜାଣିଥିବ। ବଟ୍ ବହୁତ କଷ୍ଟ ଲାଗୁଛି, ନିଜ ମନରେ ଚାପିକି ରଖିଛି। କିଛି ବି ଖୁସି ଲାଗୁନି କି ମୁଁ ଯିବି କି ପାଠ ପଢ଼ିବି। ବସ୍ ଘର ଆଉ ବାହାର କ'ଣ ପାଇଁ କହିଲା, ଘରେ ଯେଉଁ ଖୁସି ଥାଏ ନା, ସେଇଠି ମାନେ ଆଉ କେଉଁଠି ବି ସେଇ ଖୁସିଟା ଆମକୁ ମିଳେନି, ଏମିତିକି ଯେଉଁଠି ବି ହେଇଥାଉ।
ସଫା ଅଛି ନା?
ବାପାଙ୍କର ଆକାଉଣ୍ଟ।
ଭିଡ଼ିଓ ଦେଖ।
ସେଟା କିସ? ସେଟା କାହାର କଳା?
କିଏ ଜାଣିଛି?
ଏଇଟା କିଏ ଦେଇଛନ୍? ଏଠି ଗୋଟେ କିସଟା ଅଛି।
କିଏ ଦେଇଛି?
କେତେ ଥିଲା?
ମୁଁ ଜାଣିନି, ଏଇଠି ପଡ଼ିଥିଲା ଏଇ ଡବା ଭିତରେ ବୋଧେ। ମୁଁ ସବୁ ଢାଳିଲି।
ଏଇଟା କାହା ସେରକମ ପାଠ ପଢିଲା ଏରକମ କରିବି।
କିଏ ଜାଣି?
ଏ ବାପା। তোমার কি আশ্চর্য?
ତୁମ ଆକାଉଣ୍ଟରେ ଯାଉନି ସାର୍ ମାରିଥିଲି।
ମୋର ମତେ ଗୋଟେ ଇଏ ଦିଅ କର୍ପୂର। ଏଇଠି କପଡ଼ା ଟିକେ ଅଛି ମୋ ଜିନିଷ।
ମୁଁ ସେଇଟା ଦେଖି ଦଉଥିଲି ପରା, ସେଇଟା ରଖିକି ଆମେ ଏଟା ତ ମା।
ମାମା କପଡ଼ା ବି ଗୋଟେ ରଖିବ ଏଇ ମାସେ। ଏତ୍କି ବଡ଼ ତୁମକୁ ବଡ଼ ଲାଗୁଛି। ସେଇ ଚୁଟି ଇଏ କରିକି ଆଉ ଦେଇକି ଇଏ କର, ସେଇଟା ଭଲ ଲାଗିବ।
ଗୋଟେ ମୋର ସେଇ ପୁରୁଣା ଏଠି ନପାରି।
ବୁଲେଇନି ନାଟା ଶୁଖିଲା।
ଆମର ଗାଁରୁ ମାମାର ଗାଁ ଆମର ନାଇଁ।
ମୁଁ ଭାବୁଛି ଗୋଟେ ଲଗେଜରେ କେମିତି ପୁରେଇବି ଆଉ ମୋର କଲେଜ ବ୍ୟାଗ୍ ସେତିକି ଆଉ।
ହଁ, ସେଇଟା ନା
ସେଟା କିଣି ନେବି ସେଟା।
ଆମର ରାଗ ଲାଗିବ।
କିଏ ତୁମର ଏଟା ବାପା?
ବୁଲୁ।
ଦେବି ଦେଲା।
ଯାହା
ଦେଲା, ଏଇଟା ତେଲ ତାଙ୍କର, ସୁସ୍ମିତା ବାପାଙ୍କର। ମୋ ନଡ଼ିଆ ତେଲ ଆଣିନି ବାପା ଯାଇଛନ୍ତି ଯେ।
ସେଇଟା ପୁରା ମୁଁ କିଣିଦେବି ସୁସ୍ମିତା।
ସେଇଟା ସିଏ ମାଖି ଆଣିବ ନା କହିଲା।
ଆଉ ଏଟା କାହା ପାଇଁ ଆଣିଦେଇଛି?
ହଁ, ସିଏ ହିଁ ନେଇଥିଲା ତାର, ତୁ ମାଖୁନା।
ହଁ, ମୁଁ ମୁଣ୍ଡରେ ଦିଏ।
ସିଏ ମୁଣ୍ଡରେ ଲଗାଏ। ଏଇ ଯୋଉ ମେଡିସିନଟା ନାଇଁ।
ହଁ, ମୁଁ ଖାଇନି ସେଟା ଟୋଟାଲି ଭଲ।
ଆରେ ଏଇଟା 7 ଦିନ କାଟା ତାର ଡେଲି ଖାଇବା ଦେବାଲା ଦେଇଛି।
ମୁଁ ଭାବୁଥିଲି ଡବାଟାରେ ଏକାଥରେ ଅମୁଲଟା ପୁରେଇଥାନ୍ତି।
ମା।
ଡବା ଶୁଙ୍ଘି ଦେଖ ନା, ଭଲ
ସେଇଟା ବୁଝା।
କି ଲାଗୁଛି?
ଶୁଣ ନା।
ସୂତାଟା।
ମାମା, ଏଇଟା ବେକାର ଗଲା ନା।
ଶୁଙ୍ଘି ଦେଖ ଅମୁଲ ବାସ୍ନା।
ଗଳା ଗଳା।
ଅମୁଲଟା ପୁରେଇଥାନ୍ତି, ଏକାଥରେ ହେଲେ ପୁରେଇଥାନ୍ତି।
ନାଇଁ ବୋଲିବ ପୁରା ବାସ୍ନା ହଉଛି। ଦେଖ, ବାସ୍ନା ହଉଛି। ସେଠି ପୁରେଇଲେ କି ହବ?
କିଏ ଏ ଗୋଟେ ନୂଆ ଡବା ଗୁଡ଼ା ନାଇଁ ଧୋଇ ରଖ।
ତାହେଲେ କିଛି ସେଇଟା ଏଇଠି ପୁରେଇ ଦେ।
ଠିକ ଅଛି, ଆଜି ଧୋଇକି ରଖିଦେ, କାଲି ପୁରେଇବୁ।
କାଲି ଦିନ ବେଳେ ଧୋଇକି ସନ୍ଧ୍ୟାବେଳେ ପୁରେଇଲେ ମାନେ 4ଟା 5ଟା ମୁଁ ଭାବୁଥିଲି ଏକାଥରେ ପୁରେଇକି ଡାଇରେକ୍ଟ ସେଠିକି ଦେଇଥାନ୍ତି।
ଖୋଲିକି ଗଲେ ପଡିଯିବ ଏଗୁଡ଼ା ଭାଇ।
ଏ ମାମା,
ଜାକିଦେଲେ ଫାଟିଯିବ।
ଆମର
ନହେଲେ ଡବା।
ଜାଗା ଆଉ କିଣି ହେବନି ଚେକିଂ।
ଏ ମାମା, ସେଇ ହାରଟା ଆଣିକି ଦେଇଦେ, ଦେବେ ତ ସେ ମୋଟା ହାରଟା।
ସବୁଥର ବୋଧେ ମୁଁ ପ୍ୟାକିଂ କରି ପଠେଇଦିଏ।
ମୋଟା ହାରଟା କେତେ ଦେ ଏଇଟା ଦେଲେ ଏତିକି ଇଏ ମେଡିସିନ, ଝାଡ଼ା ମେଡିସିନ।
କି ଝାଡ଼ା? ଏଇଟା ଝାଡ଼ା ମେଡିସିନ?
ଏ ଜ୍ୱର।
ଏଇଟା ଝାଡ଼ା ମେଡିସିନ ନାହିଁ, ଏଟା ଯୋଉ ତଣ୍ଟି ବଥା କଣ ହେଇଥିଲା ସେ ଝାଡ଼ା ମେଡିସିନ ନାହିଁ, ଏସିଡ ମେଡିସିନ ନାହିଁ।
ସେଇଟା ତ ସବୁ ମେଡିସିନ ସେଇ ଜାଗାରେ ଖାଉଛି। ସେଟା ବି ବାହାରଟା।
ଏସିଡ ମେଡିସିନ ନାହିଁ ଗୋ, ସରିଗଲା, ହଇରାଣ ହେବି।
ମେଡିସିନ, ଝାଡ଼ା ମେଡିସିନ
ଏଇ
ଆଉ କାଲି ଆଣିବୁ।
ହବ ନା?
ଦେ ରୁମାଲ। ରୁମାଲଟା କେମିତି ହେଇଛି?
ସେଠି କାହାର କାହାର ଅଛି? ଖାଲି ମାମାର ଆଉ ଇଏ ମାମା।
ଏ ସେଟା ମୋର।
ଟିକେ ମୋ ପର୍ସରେ ଅଛି।
ମାପି ଦେଖିଲେ ଚୁଡ଼ି ଗୁଡ଼ା ହଉଛି।
ପଇସା ଅଛି, ପଇସା ରଖିଦେବି।
ଏଇଟା ମୋର।
ଗୋଟେ ଡବା ସେଇଠି ଦେଇଛନ୍ତି ବୋଲି।
ଟିକଲିଟା ମାମାକୁ ଦେ।
କଣ ଟିକେ ରୁମାଲ ନାହିଁ, ରଖିନି।
ରଖି
ଦେ, ରଖିଦେ। ମୋଟା ବି
ତାହେଲେ କି ଲାଭ ପର୍ସଟା?
ଟିକେ ତୁ ୟାକୁ କାଟିଦେ। ସେଇଟା ହାଟ ଇଏଟା ହାଟ ନାଇଁ, ଗାଡ଼ ବନ୍ଦ ଦେଇ ଟିକେ ଗାଡ଼ ନାଇଁ।
ତ ଅଲଗା ଗୋଟେ କିଣିଲେ ଗୋଟେ ଫିତା ଥିବନି।
ଆଉ ବଡ଼ ପାଇ ଦେଖି ପାରିଲି।
ଦେଖି
ମୁଡୁ ତ କାଟିଦେ ନା।
ଏ କାଣା ହେଇଯିବ? ଏଟା କାଟିବ ନାହିଁ, ଏ କାଣା ହେଇଯିବ?
ତାହେଲେ ଟିକେ ଦୂରିଆ, ଟିକେ ଦୂରିଆ କାଟିଦେ। କେନ୍ କାଣା ଟିକେ।
ଆଉ ଯୋଉ କଲେଜ ବ୍ୟାଗ ଅଛି ସେଇଠି କଣ ହୁଏ? ଆଉ ବାକି ଅନ୍ୟାନ୍ୟ ବାହାର ଡ୍ରେସ୍ ହୁଏ ଏଠି। ଆହୁରି ଏଟା ଡବା ଖାଲି ସେମାନେ ପୁରେଇ ଆଉ ବୋତଲ ବୋତଲ ପୁରେଇ ଦେବ ଗୋଟେ ପାଉଡର।
ନାହିଁ। ପାଉଡର ଅଛି, ସେଇଟା ତ
ବୋତଲ ମାମା, ସେ ଜରିଟା ଆଉ ମୁଢ଼ି ପୁରା ହେଇଛି।
ସେଇଟା ମାମାକୁ ଦେଲୁ କିଟା?
ସେଟା ନା।
ମୋବାଇଲ। ନା।
ସେଟା ଭାଙ୍ଗି ଯାଇଛି।
ଏଟା ଦେଖି କର, ମୋବାଇଲ କରି ଦେଖ, ଏଟା ଦେଖ, ସେଟା ସବୁ ନେଇଯା।
ଫେୟାର ଲଭଲି ନାହିଁ, ମୁଢା ସାବୁନ ଗୋଟେ ଦେବ। କାଲି 3ଟା।
ସେଟା ମୋବାଇଲ ଦଉଛୁ ନା?
40 ଟଙ୍କା। କେତେ ଟଙ୍କା ଥିବ? ତିନିଟା ମୁଢା ସାବୁନ।
ସେଟା ମୋବାଇଲ ଦେଖେ, ସେଇଠି କହ, ମା ତ ଦେଖେଇ ଦେ।
ସେଇଠି ବାବା ଆମେ ଯଦି ଜଲ୍ଦି ଆଣୁନା, ଏବେଠୁ ହେଲେ ପିଆ ପିଆ।
ତାର ଇଏ ଭାଙ୍ଗି ଦେଇଛ, ନହେଲେ ସେଟା ତାର ପୁରା କେତେ ବଢିଆ ଥିଲା। ହଁ, ସେଇଟା ତଳଟା କେମିତି ଭାଙ୍ଗିଲ?
ଏ ଏଇଟା କାଟି କାଇଁ କାହାର ଘରଟା ଭାଙ୍ଗି ସେଟା ଧରିକି ସେଲ୍ଫି ଉଠାଇ ପାରିବ, ଧରିକି ଇଏ କରିପାରିବ, ବୁଝିଲ? ଏ ଭାଇ, ଆରେ କଳା କାଇଁ?
ଇସାରା ବି ଖାଇବୁ କହୁଛି।
ହଁ।
ଦେଖ ଅଛି।
ପାଟିଟା ଭଲ ଲାଗେ।
ଗୋଟେ ଖାଇବ ପରା ନା ମାକୁ ଦେଇଦେ।
ଏ ମାମାକୁ ଦେଲି ପରା, ଖାଇକି ଖାଇକି। ଏଇଟା ତ ହାଫ ଦେବେନି।
ଭଲ କର।
ନା, ଏଇଟା ଅଛି।
ଏଇଟା କେତେ କଥା?
ଆଉ ଗୋଟେ ପିଙ୍କ କଲର ଗୋଟେ କାଇଁ? ଜାଣିଛନ୍ତି, ମାତ୍ର ଦୁଇଟା ପାଇଛି।
ଆଉ ଭୁଲି ଯାଇଥିଲି ସେଇଟା ସେଇ ସେମିତି ଆଉ ପ୍ୟାଣ୍ଟଟା ବାହାରେ ଥିଲା।
ଯାଇ ଖାଲି ସନ୍ଧ୍ୟା କରି କେତେ ନେଇ ଯାଉଛି।
ଆଉ ଗୋଟେ ଥିଲା, ଭୁଲି ଯାଇଛି ସେଟା ଆର ବେକାର ପୁରେଇବି।
କେତେଟା ଅଛି? ଆଠଟା ନା କେତେଟା? ତିନିଟା ଅଛି। 18ଟା ୟୁନିଟ୍ ଲେଖା ହେଇଛି। କେତେଟା ଅଛି?
ସେ ୟାର ଯୋଉ ଫଟୋ ସାଇଜ 32 ଟଙ୍କାରେ ଛଅଟା ଲେଖା।
ଏଇଠି କେତେଟା ଅଛି ଏଇଥିରେ?
ଏଠି ଦେଖୁନୁ, ଲେଖା ହେଇଥିବ 18 ପ୍ଲସ୍।
ତ ସେଇଟା ତ କହୁଛି। ତ ସେଠି ଥାଏ।
ହଁ।
18 ୟୁନିଟ୍, 18ଟା ଅଛି ଏଇଥିରେ।
18ରୁ ପ୍ଲସ୍, 18 ପ୍ଲସ୍। 10, 4, ଏଇ ସାତଟା ନେଇ ଏଟା ଖାଲି ପିନ୍ଧିକି ଆଉ ଏଇଟା ଆଣିବ ଏଇଭଳିଆ ପିନ୍ଟା ଅଧାଟା।
10 ଟଙ୍କା ନାଇଁ, 20 ଟଙ୍କା କରି।
ଚୁଡ଼ି 20 ଟଙ୍କା।
ଏଇଟା ତ ଭଲ ଅଛି ଦେଖ।
ଏଇଟା ଅଛି ପରା।
ଏଇ ଗୋଟେ।
ଏଟା ଅଛି ଆଉ ସେ ପିଙ୍କ କଲରଟା ଆଉ କିଣିବି ଆଉ। ହୁଁ।
ସେଟା କାଇଁ?
ଏଇଟା ଦେ, ଏଇଟା ନେବୁ କି ନେବୁ? ମାମା ତ ଶୀଘ୍ର ବଡ଼ ବଡ଼ ହେ।
ନେ, ରେଡ୍ କଣ ଅଛି? ଏ ତମ ଟି ସାର୍ଟ ତ ମୋ ପାଉନି। ଏଟା ଗୋଟେ ପିଙ୍କ କଲର, ଗ୍ରୀନ କଲର। ଦେଖେ ଆଉ ମେଡିସିନ ନା ଅଛି ସେଟା ତ ଆର ଏ ପାନିଆ ପୁରିବା।
ମୋର ଦେଖ କହୁଛି, ଏଠି କାଟିଦେବ, ତାପରେ ଏଇଟା ଗୋଟେ କାଟିଦେବ, ତାପରେ ଏଇଠୁ ଏତିକିଟା କାଟିଦେବ, ହେଲା? ଏ ମଝିଟା ଭଲ ଅଛି ପୁରା।
ବଡ଼ ବାଲା ଲାଗୁଛି।
ଆଉ ଟିକେ ବାହାରେ ଶୁଖୁଛି କି?
ଠିକ ଅଛି।
ହଁ।
ତ ଯା ଗୋଟେ ଗୋଟେ ମନେ
ଆଗରୁ ଗଲେ କି ମାସେ ଆଗରୁ ସରେଇବୁ। ପରଫ୍ୟୁମ୍ ସରିଗଲା ଗୋଟେ। ଗୁରୁ ମାମୁଁ କଲ୍ କରିଥିଲେ କି? ମାମୁଁ କଲ୍ କରିଥିଲେ ମତେ ହିଁ। ତାହେଲେ ସମସ୍ତେ କଲ୍ କରିଥିଲେ।
କାଳିଆ ଏଇନା କାଳିଆ ଯିବ କାମ, କାଳିଆ ଯିବ କାମ।
ଚାଲିବ।
ଆଜି ଗଲା ଆଜି ପଲା ଅଛି।
ହେଲା କି କହିଲେ?
ଏ ରୁଦ୍ର କି କହିଲି ମାମୁଁ ଦେଖିଲେ ଲାଗି।
ଏ କାମ କରିବା ସମୟରେ ସେଇଠି ଦୁଇ ଚାରି ହବ, ସେଇଟା ଲାଗି ଯାଉଛି, ସେଇଟା ଦେଲେ।
ଚିକେନ ପାଇଁ, ତରକାରୀ ପାଇଁ ମାଂସ ଆଣିଛୁ କି ପକୋଡ଼ା ପାଇଁ?
ପକୋଡ଼ା।
ଆଉ ନା ରସୁଣ ଖାଇପାରିବ?
ନନସେନ୍ସ ଏରିଆ ନାଇଁ, ପକଡ଼ା ଖାଇବ ମାରିବି ଦେଖ।
କେତେ କଣ ଛାଡ଼ିଛି?
ଆଉ ପକୋଡ଼ା।
କାମ ନେଇକି ଆସୁନି।
ମୁଁ ଜାଣିଛି ନା ସବୁ ନାଇଁ।
ହଉ, ତୁମେ କାଟ, ମୁଁ ନେଇକି ଆସୁଛି।
ପଇସା ଅଛି, ପଠେଇଦେବି।
ପରା ସେଦିନ କିଏ ଦେଇଥିଲା? ଯଦି ସହ ଦେଇଥିଲି ପରା। ମୁଁ କହିଛି ଏବେ ସରିବ ଗଲା ବୋଲି।
ଏ ନାହିଁ।
ସେଟା ନା, ସେଟା କି ଗୋଟେ ମେଡିସିନ ଅଛି।
କିଏ କିଏ?
ସେଇ ଭିତରେ। ସେଇଟା।
ମାନେ କିଏ ଥିଲା ଏଟା?
ସେ ତା ଇଏରେ ଥିଲା, ତା ଡବା ଭିତରେ ଥିଲା।
ତୁମେ ଜାଣିନ କି?
କିଏ ଜାଣେ କି?
ସେଟା ଯାଉନି, ସର୍ଭର ଡାଉନ୍ ସେତେବେଳେ ମୁଁ ତ ପଠେଇଲି ଗଲା ସନ୍ଧ୍ୟାବେଳେ ସର୍ଭର ଡାଉନ୍।
ଏଟା ଆସିଲା କେବେ?
ସେ ତ କହୁଛି ମୁଁ ଜାଣେ।
ଠିକ ଅଛି।
ମୁଁ ଖୋଲିକି ତାକୁ ଦେଖୁଛି।
ଧରିକି ତାକୁ ଖୋଲିକି।
ବାବା ଯଦି ନଥିବେ।
ଦେ, ମୁଁ ନେଇକି ଆସି ଦେଲେ ସିନା ତମେ ଲେଟ୍ କର, ଲେଟ୍ କରିବି ମୁଁ ଯାଇନା।
ରିଫାଇନ୍ ଅଛି ନା ନାହିଁ?
ଦେଖିବେ।
ଟିକେ ଟିକେ ଚାଲିଛି।
ରିଫାଇନ୍ ତେଲ ଗୋଟେ ଆଣିବୁ ଆଉ କେଉଁ ଭିନେଗାର ଗୋଟେ ପାଉଡର ଆଉ କିସ?
ସେତିକି, ଆଉ କିଛି ନାହିଁ। ପାଉଡର 50 ଟଙ୍କା ଆଉ ଅଣ୍ଡା 5 ଟଙ୍କା କରି।
50 ଟଙ୍କା ହବ।
ନା।
7 ଟଙ୍କା।
ତିନିଟା 20 ଟଙ୍କା।
ମାନେ ତିନିଟା ଆଉ ତେଲ?
ତେଲ।
500।
60 ଟଙ୍କା।
60 ଟଙ୍କା।
ତେଲ କେତେ ଟଙ୍କା? 200 ଟଙ୍କା।
200 ଟଙ୍କା। ଆରେ ଭାଇ, ଆଣିଦେବି।
200, 200, 400।
ତମ ପଇସା ଦିଅ, ବେଶୀ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏଇଠି ସବୁ ବାପା, ମା ଆଉ ମାମୁଁ ଘର ମା, ମାମା, ଭାଇ ସମସ୍ତେ ବସିଛନ୍ତି ମୋ ପାଖରେ। ମୁଁ କ'ଣ ନେଉଛି, କ'ଣ ନେଉନି, ଆଉ କ'ଣ ବାକି ଅଛି, କ'ଣ ପୁରଉଛି, କ'ଣ ନାହିଁ, ଏମିତି ସବୁ ଆୟୋଜନ ଚାଲିଛି। ବହୁତ ସମସ୍ତେ ମାନେ ଉପରେ ହସୁଛନ୍ତି, ବଟ୍ ଭିତରେ ସମସ୍ତଙ୍କୁ ଦୁଃଖ ଲାଗୁଛି। ମୁଁ ତ ପ୍ୟାକିଂ କଲାବେଳେ ମୋତେ ତ ବହୁତ ଦୁଃଖ ଲାଗୁଛି କି ଏତେ ଦିନ ଘରେ ରହିଗଲି, ଏବେ ପୁଣି ସମସ୍ତଙ୍କୁ ମୋତେ ଛାଡ଼ିକି ଯିବା ପାଇଁ ପଡ଼ିବ। ତ କିଛି କଥା ନାହିଁ, ଯିବା ପାଇଁ ତ ପଡ଼ିବ ନିହାତି। କ'ଣ ପାଇଁ ନା ପଢ଼ାପଢ଼ି କରିବା ପାଇଁ ହେବ। ଯେହେତୁ ଆଡ଼ମିସନ୍ ହେଇଯାଇଛି, ଏତେ ଦୂରରେ ମାନେ ତ ରହିବା ପାଇଁ ପଡ଼ିବ। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।